ଓମ୍ ସାଇରାମ, ମର୍ଣ୍ଣିଂ। ଆଜି ହେଉଛି ବୈଶାଖ ମାସ ଚତୁର୍ଥ ପାଳି ସୋମବାର। ଆଜି ହେଉଛି ଲାଷ୍ଟ ପାଳି ସୋମବାର ବୈଶାଖ ମାସର। ଆଜି ଯେହେତୁ ମୋର ଉପବାସ, ସମସ୍ତେ ଜାଣିଥିବେ। ଆଉ ମନ୍ଦିରରୁ ପଳେଇ ଆସିଲାଣି ବାବୁ। ଆଉ ଏପଟେ ମଧ୍ୟ ବାବାଙ୍କର ପୂଜାର୍ଚ୍ଚନା ସରିଗଲାଣି। ମୁଁ ବି ସେପଟେ ହନୁମାନ ମନ୍ଦିରରୁ ପଳେଇ ଆସିଲିଣି। ଆଜି ଖାସ କରି ମୋ ଭାଇ ପାଇଁ, ଅଭିମନ୍ୟୁ ଭାଇ ପାଇଁ ଆଉ ଗୋଟେ ବଜରଙ୍ଗବାଲି ମନ୍ଦିରରେ ମୁଁ ଗୋଟେ ଦୀପ ଲଗେଇଥିଲି, କାହିଁକିନା ତାଙ୍କ ଗୋଡ଼ ବହୁତ ପେନ୍ ହେଉଛି, ମାନେ ବଥା ହେଉଛି ତାଙ୍କ ଗୋଡ଼। ଆଉ ସେଥିଯୋଗୁରୁ ତାଙ୍କ ପାଇଁ ମୁଁ ଆଜି ଗୋଟେ ବଜରଙ୍ଗବାଲି ପାଖରେ ଦୀପ ଲଗେଇଛି। ଦେଖିବା ଭାଇ କ'ଣ କହୁଛନ୍ତି, ତାଙ୍କୁ କେତିକି ଭଲ ଲାଗୁଛି। ମୁଁ ଭଗବାନ ଉପରେ ଭରସା ଅଛି, ମୋ ଭାଇକୁ ଭଲ କରିଦିଅନ୍ତୁ ଆଉ ମୋ ଭାଇର ଗୋଡ଼ ଜଲ୍ଦି ଭଲ ହେଇଯାଉ ବୋଲି ଏତିକି ମୁଁ ଭଗବାନ ପାଖରେ ଡାକେ। ଆଉ ସବୁଦିନେ ମୁଁ ବଜରଙ୍ଗବାଲି ମନ୍ଦିରକୁ ଯାଏ ଆଉ ସବୁଦିନେ ମୋ ଭାଇଙ୍କ ପାଇଁ ଦୀପ ଲଗେଇବି ଆଉ ବାବାଙ୍କ ପାଖରେ ମଧ୍ୟ ଦୀପ ଲଗେଇବି। ଜଲ୍ଦି ଜଲ୍ଦି ମୋ ଭାଇର ଗୋଡ଼ ଭଲ ହେଇଯିବ। ଚାଲ, ଆଉ ଏବେ ଯିବା ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରିକି ଦେଇଦେବେ, ତେଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇସାରିଛି। ବାବାଙ୍କର ପୂଜା ବିଧି ନିତ୍ୟକର୍ମ ବିଷୟରେ ତ ମୁଁ ଆପଣମାନଙ୍କୁ କହିଲି। ଆଉ ଦେଖିଲେ ବାବାଙ୍କୁ ଏମିତି ସବୁଦିନ ପରେ ଆଜି ମଧ୍ୟ ଦର୍ଶନ କରନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆକାଶ ସମସ୍ତଙ୍କୁ ମୁଁ କହୁଛି, ମୋ ଭାଇ ପାଇଁ, ମାନେ ମୋ ଭାଇ ଅଭିମନ୍ୟୁ ପାଇଁ ସମସ୍ତେ ଭଗବାନ ପାଖରେ ଗୁହାରି କରନ୍ତୁ, ପ୍ରାର୍ଥନା କରନ୍ତୁ, ମୋ ଭାଇର ଜଲ୍ଦି ଜଲ୍ଦି ଗୋଡ଼ କେମିତି ଭଲ ହେଇଯିବ ଆଉ ତାଙ୍କେ ଜଲ୍ଦି ଭଲ ହେଇକିରି ଚାଲିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ବାବାଙ୍କୁ ଦର୍ଶନ କରିବେ, ଶିରିଡ଼ି ଧାମ ଯିବେ ଆଉ ଶିରିଡ଼ି ମାଟିରେ ତାଙ୍କେ ପାଦ ପକେଇବେ। ମୋ ଭାଇର ଜଲ୍ଦି ଯେତେ ଯାହା ସାରା ଯନ୍ତ୍ରଣା, ଯେତେ ସାରା କଷ୍ଟ ହେଉଛି, ବାବା ସବୁ ଦୂର କରିଦିଅ। ଗୋଲାପ ଫୁଲ ଆପଣଙ୍କୁ ଯେତିକି ଶ୍ରଦ୍ଧା, ଯେତିକି କୋମଳ, ମୋ ଭାଇର ଗୋଡ଼ ସେତିକି କୋମଳ କରି ଭଲ କରିଦିଅ। ଆଉ କୌଣସି ପ୍ରକାର ଅସୁବିଧା ମୋ ଭାଇକୁ ନ ଆସୁ। ମୋ ଭାଇ ବହୁତ କଷ୍ଟ ପାଇଲେଣି। ଆଉ ଯାହା କିଛି କଷ୍ଟ ସବୁ ନେଇଯାଅ ବାବା, ବହୁତ ଖୁସି ଦେଇଦିଅ ମୋ ଭାଇଙ୍କୁ। ଚାଲ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଓମ୍ ସାଇରାମ ସମସ୍ତଙ୍କୁ। ଆଉ ଦେଖୁଥିବେ ସମସ୍ତଙ୍କୁ ପୁଣି ଥରେ ମର୍ଣ୍ଣିଂ। ଆଉ ଆଜି ହେଉଛି ବୈଶାଖ ମାସର ଚତୁର୍ଥ ପାଳି ସୋମବାର। ଯେହେତୁ ଆଜି ଜାଣିଥିବେ ଆମର ଏପଟେ ଭୋଟର ଅଛି, ଭୋଟ ମାନେ ଆଉ ଭୋଟ ଦେବାକୁ ମଧ୍ୟ ଯିବି ଆଉ ସମସ୍ତେ ମଧ୍ୟ ଯିବେ ଭୋଟ ଦେବା ପାଇଁ। ଆଉ ଏବେ ଆସିଲେ ବାବୁ ଆମର ପଳେଇ ଆସିଲା ମନ୍ଦିରରୁ, ମୁଁ ପଳେଇ ଆସିଲି। ସେପଟେ ବଜରଙ୍ଗବାଲି ମନ୍ଦିରକୁ ଯାଇଥିଲି। ଘରେ ମଧ୍ୟ ପୂଜା ବିଧି ସରିଗଲାଣି। ଯେହେତୁ ବୈଶାଖ ମାସ ସୋମବାର, ନିଷ୍ଠାର ସହିତ ମୁଁ କରେ, ଆଉ କିଛି ଖାଏନି। ଯାହା ଭୋଗ ଲାଗେ ମନ୍ଦିରରେ ସେଇ ଭୋଗ ପ୍ରସାଦ ସାରିକିରି ମୁଁ ରୁହେ। ଆଉ ନୀତି ନିୟମ ଅନୁସାରେ ବ୍ରତ କରେ, ପାଳନ କରେ। ଭଗବାନ ଯାହା କରିବେ ତାଙ୍କ ଉପରେ ସବୁ କିଛି ଛାଡ଼ିଦିଏ, ମୋ ପାଖରେ କିଛି ନାହିଁ। ଆଉ ଯାହା କରିବେ ତାଙ୍କେ କରିବେ, ସେଇ ପ୍ରଭୁ। ଚାଲ, ଦେଖିଲେ ଭଗବାନ ଉପରେ କେତେ ଭରସା, କେତେ ବିଶ୍ୱାସ ମୋର, ଆପଣମାନଙ୍କୁ ତ ମୁଁ କହିଦିଏ। ଆଉ ଅଛି, ରହିବ ମଧ୍ୟ ଆଗକୁ। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କରୁଛି, ଯାହା କିଛି ପ୍ରୋବ୍ଲେମ୍ ଆସୁନା କାହିଁକି, ସବୁ କିଛି ଭଗବାନ ଉପରେ ଛାଡ଼ିଦିଅ, ସବୁ ସଲ୍ଭ କରିଦିଏ ସେଇ ଭଗବାନ। ଆଉ ଏତିକି ମୋତେ ଦୁଃଖ ଲାଗୁଛି ଯେ ମୋ ଭାଇ ଅଭିମନ୍ୟୁ ବହୁତ କଷ୍ଟ ପାଉଛନ୍ତି। ତାଙ୍କ ପାଇଁ ସବୁବେଳେ ମୁଁ କହୁଛି, ଏବେ ମଧ୍ୟ କହୁଛି, ଆଉ ମୋ ଭାଇଙ୍କ ପାଇଁ ଟିକେ ସମସ୍ତେ ପ୍ରାର୍ଥନା କରୁ, ତାଙ୍କ ଗୋଡ଼ ଅତି ଜଲ୍ଦି ଭଲ ହେଇଯିବ ତାଙ୍କ ଗୋଡ଼, ସେତିକି ସମସ୍ତେ ଭଗବାନ ପାଖରେ ଟିକେ ପ୍ରାର୍ଥନା କର। ଆଉ ଗୋଟେ କଥା ମୁଁ ଆଜି ଖାସ କରି ବହୁତ ସୁନ୍ଦର କଥାଟେ କହିବି। ମୁଁ ସବୁବେଳେ କହୁଥିଲି ଯେ ମାନେ ଗୋଟେ ଝିଅ ଯେତେବେଳେ ବାହା ହେଇକିରି ଯାଏ, ତା ଶାଶୁ ଶ୍ୱଶୁର ପାଇଁ ସବୁ କିଛି କରିବାକୁ, ମାନେ ଘରର ଏରୁଣ୍ଡି ବନ୍ଧ ଯେତେବେଳେ ଯାଇ ପଡ଼େ, ଡେଇଁଲା ପରେ ବାପା ମା ଭାଇ ବନ୍ଧୁ ତା ପାଇଁ ସବୁ ପର ହେଇଯାଆନ୍ତି। ଯେଉଁଠିକି ଯିବ ମାନେ ସେଇଟା ହେଉଛି ତାର ନିଜର। ନିଜର ଯଦି ହେବ, ସବୁବେଳେ ମୁଁ ଭିଡ଼ିଓ ବନାଏ, ମାନେ ଗୋଟେ ଝିଅ ଗଲା ପରେ ତା ଶାଶୁଘରେ କେମିତି ତା ଶାଶୁ ଶ୍ୱଶୁରକୁ ସମ୍ଭାଳିବ, ନିଜ ବାପା ମାଆକୁ ଛାଡ଼ିକିରି ଗଲା ପରେ ତା ଶାଶୁ ଶ୍ୱଶୁରକୁ କେମିତି ବାପା ମାଆର ଇଏ କରିବ। ଆଜି ମୁଁ ଆଉ ଗୋଟେ କଥା କହୁଛି, ନାରୀ ଜାତି ପାଇଁ ବହୁତ ଗୋଟେ ସମସ୍ୟା ହେଇଥାଉଛି, ପ୍ରୋବ୍ଲେମ୍ ହେଇଥାଉଛି। ଆଉ ମାନେ ଏମିତି ଯେ ବହୁତ କଷ୍ଟ ପାଉଛନ୍ତି ନାରୀ ଜାତି, କାହିଁକି ନା ଗୋଟେ ଶାଶୁ ଏତିକି ଭାବିପାରେନି, ଗୋଟେ ଝିଅ ଯେତେବେଳେ ତା ବାପା ମା ଭାଇ ବନ୍ଧୁ ସବୁକୁ ଛାଡ଼ିକିରି ଆସିଲା, ତାକୁ ଯଦି ମୁଁ ଝିଅ ରୂପରେ ଦେଖିବି, ତାହେଲେ ସେ ବୋହୂ ମଧ୍ୟ ମୋତେ ମା ରୂପରେ ଦେଖିବ। ଏଇଟା ମଧ୍ୟ ଅନ୍ୟାୟ ହେଇଯାଉଛି ଗୋଟେ। ଦେଖୁଥିବେ ପ୍ରାୟତଃ ଜାଗାରେ ବହୁତ ସ୍ତ୍ରୀ ଲୋକମାନେ ବହୁତ କଷ୍ଟ ପାଉଛନ୍ତି, ଦୁଃଖରେ ରହୁଛନ୍ତି, କାନ୍ଦୁଛନ୍ତି। ଏମିତି ଯେ ନାରୀ ଜାତିଟାକୁ ଯେମିତି କୁହନ୍ତି, ମେଘକୁ ଯେତିକି ନିନ୍ଦା ନାରୀକି ସେତିକି ନିନ୍ଦା। ମେଘ ବର୍ଷିଲେ ନିନ୍ଦା ହେବ, ମେଘ ନ ବର୍ଷିଲେ ବି ନିନ୍ଦା ହେବ। ଯଦି ଅତି ମାନେ ଅତିରିକ୍ତ ଯଦି ବର୍ଷା ହେଇଯିବ, ତାହେଲେ ଗାଳି କରିବେ, ଏଇ ପୋକଡ଼ା ମେଘ, ଏମିତି ମେଘ ରହୁନି, ସାଧ୍ୟ କରିଦେଲାଣି, ବିଚାର କରିଦେଲାଣି, ଖାଲି ବର୍ଷା ହେଉଛି, ବିରକ୍ତ ହେଉଛି, ବାହାରକୁ ଯାଇ ହେଉନି, ଏମିତି କିଛି ହୁଏ। ଯଦି ବର୍ଷା ହେଉନଥିବ, ଖରା ଟାଣୁଥିବ, ଏଇ ପୋକଡ଼ା ମେଘଟା କେମିତି ବର୍ଷା ହେଉନି, ଆଉ ବର୍ଷା ହେଲେ ଟିକେ ଭଲ ଲାଗିଥାନ୍ତା, କୁଆଡ଼େ ଯାଇଛି, କ'ଣ କରୁଛି ମେଘଟା, ଏମିତି। ମେଘକୁ ଯେତିକି ନିନ୍ଦା, ଗୋଟେ ନାରୀ ଜାତିକୁ ସେତିକି ନିନ୍ଦା। ସେଥିପାଇଁ ଗୋଟିଏ ଶାଶୁ, ସିଏ ବି ଗୋଟେ ଝିଅ ଥିଲା, ବୋହୂ ହେଲା, ପୁଣି ଶାଶୁ ହେଲା। ଏତିକି ଭାବିବା କଥା ଯେ ସିଏ ବି ଗୋଟେ ଝିଅ ହେଲା, ଝିଅରୁ ବୋହୂ ହେଲା, ବୋହୂରୁ ଶାଶୁ ହେଲା। ଶାଶୁର କର୍ତ୍ତବ୍ୟ ଏତିକି କରିବା କଥା ଯେ ଗୋଟେ ବାହାର ଝିଅଟାକୁ ଆମେ ଆଣିଲେ ତାକୁ ଝିଅ ଭଳିଆ ଯତ୍ନ ନେବା। ନିଜ ଝିଅକୁ, ନିଜର ଯଦି ଝିଅଟି ଥିବ, ତାକୁ ଆମେ ପର ଘରକୁ ଦେବା। ସେ ଝିଅକୁ, ସେ ଝିଅ ଆମ ଗଲା ପର ଘରକୁ, ପର ଝିଅଟା ଆସିଲା ଆମ ଘରକୁ, ସେଇ ଝିଅଟାକୁ କେବେ ପର ଭାବିବେ, ନିଜ ଜନ୍ମ କଲା ଝିଅଠୁ ଅଧିକ ଯଦି ଭାବିବେ, ସେଇ ଝିଅ ଦେଖିବ ଏତେ ଆପଣଙ୍କୁ ମାନେ ସ୍ନେହ ଶ୍ରଦ୍ଧା ଯତ୍ନ କରିବ। ଆପଣଙ୍କର ଯେତେବେଳେ ବୟସ ହେଇଯିବ, ଯେତେବେଳେ ଶେଯରେ ପଡ଼ିଯିବେ, ସେତେବେଳେ ଏମିତି ଯେ ତାକୁ ସେବା ଯତ୍ନ କରିବାକୁ ସେଇ ବୋହୂ ହିଁ ନିଜ ଝିଅଠୁ ଅଧିକ ଯତ୍ନ କରିବ ସେଇ ବୋହୂ। କିନ୍ତୁ ଶାଶୁମାନେ ଏତିକି ବୁଝିପାରନ୍ତିନି। ଶାଶୁମାନେ ବହୁତ ଟର୍ଚର କରନ୍ତି ବୋହୂକୁ। ମାନେ ଏଇଟା ଠିକ୍ ନୁହଁ କି ସବୁ ଶାଶୁ ସମାନ ନୁହଁ କି ସବୁ ବୋହୂ ସମାନ ନୁହଁ। ପାଞ୍ଚଟା ଆଙ୍ଗୁଠି ଦେଖୁଥିବେ ଆମର ସମାନ ନୁହଁ, କେଉଁଟା ଛୋଟ, କେଉଁଟା ବଡ଼, ଏମିତି। ସେମିତି ଶାଶୁ ବୋହୂ ମୁଁ ଦେଖୁଛି ପ୍ରାୟତଃ ଲୋକଙ୍କର ଶାଶୁମାନେ ବହୁତ ଟର୍ଚର କରନ୍ତି। ବୋହୂ ଯେତେ ସହିବ ତାକୁ ବହୁତ ଟର୍ଚର କରନ୍ତି। କିନ୍ତୁ ସ୍ୱାମୀ ବି ଏତିକି ଜାଣିବା କଥା ଯେ ମାନେ ମୋ ସ୍ତ୍ରୀ ବାପା ମା ଭାଇ ଗାଁ ତାର ପରିବାର ସମସ୍ତଙ୍କୁ ଛାଡ଼ିକିରି ମୋ ପାଖକୁ ଆସିଲା, ମୋ ହାତ ଧରିଲା, ସାତ ଜନ୍ମର ସାଥୀ ଆମେ ହେଲୁ, ତାକୁ କିଛି ସାଥ ଦେବି। ମାନେ ଯେତେବେଳେ ଆମେ ବାହା ବେଦୀରେ ବସୁଛନ୍ତି, ସେତେବେଳକୁ ଯେଉଁ ଦଶ ଦୋଷ ନ ଧରିବା ପାଇଁ ସ୍ୱାମୀକୁ ସ୍ୱାମୀ ସେଠି ସ୍ୱୀକାର କରେ। କିନ୍ତୁ ଗୋଟେ ଗୋଟେ ସ୍ୱାମୀ ଅଛନ୍ତି, ଗୋଟିଏ ଦୋଷ ବି ତାର କୁ ଇଏ କରନ୍ତିନି। କିନ୍ତୁ ଆଉ ଗୋଟେ ଗୋଟେ ସ୍ୱାମୀ ଅଛି, 10 ଦୋଷ କ'ଣ, ଶହ ଶହ ଦୋଷ ତାର କ୍ଷମା କରିଦିଏ। କିନ୍ତୁ ଗୋଟେ ଗୋଟେ ସ୍ୱାମୀ ଅଛନ୍ତି, ଗୋଟେ ଦୋଷ ବି ତାର କ୍ଷମା କରନ୍ତିନି, କି ଦୋଷ ନଥିଲେ ବି ତା ମୁଣ୍ଡରେ ବହୁତ ସାରା ଦୋଷ ଦେଇଦିଅନ୍ତି। ଏମିତି ଗୋଟେ ଗୋଟେ ସ୍ୱାମୀ ଥାଆନ୍ତି। ସ୍ୱାମୀମାନଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରୁଛି, ସବୁ ସ୍ୱାମୀମାନଙ୍କୁ, କିନ୍ତୁ ଜାଣିଥିବେ, ମାନେ ଗୋଟେ ନାରୀ ଗୋଟେ ଅବଳା ଦୁର୍ବଳ ବୋଲି ଭାବନ୍ତୁନି। ନାରୀ ଗୋଟେ ସବୁ କିଛି କରିପାରିବ। ନାରୀ ଗୋଟେ ଚାହିଁଲେ ପୁରୁଷ ଯାହା ବି କରିପାରେ, ନାରୀ ବି ତାହା ବି କରିପାରିବ। କିନ୍ତୁ ନାରୀ ଗୋଟେ, ଏତିକି ମୁଁ କହୁନି ମୁଁ ଗୋଟେ ନାରୀ ଜାତି ବୋଲିକିରି, ଆଉ ନାରୀ ଗୋଟେ ଏମିତି ଯେ ଆପଣମାନେ ଜାଣିନାହାନ୍ତି। ଆପଣ ଯଦି ଗୋଟେ ଜନ୍ମ ହେଇଛନ୍ତି, ଗୋଟେ ନାରୀଠୁ ଜନ୍ମ ହେଇଛନ୍ତି। ନାରୀ ଗୋଟେ ମା ତୁଲ୍ୟ। ନାରୀକୁ ଅପମାନ ଦିଅନ୍ତୁ, ତାକୁ ଝଗଡ଼ା ଝାଣ୍ଟି କରନ୍ତୁନି, ତାକୁ ଅବହେଳା କରନ୍ତୁନି, ତାକୁ ଦୁର୍ବଳ ବୋଲି ଭାବନ୍ତୁନି, ତାକୁ ସମ୍ମାନ ଦିଅନ୍ତୁ ଆଉ ତାକୁ ଏତେ କଷ୍ଟ ଯନ୍ତ୍ରଣା ଦିଅନ୍ତୁନି ନାରୀ ଜାତିକୁ, ନାରୀକୁ। କିନ୍ତୁ ଯଦି ବାହା ହେଲେ ତାର ସବୁ କିଛି କେୟାର ନେବାକୁ ପଡ଼ିବ। ତାର ବାପା ମା, ସେଇ ଭାଇ ବନ୍ଧୁ ସବୁ କିଛି ଛାଡ଼ିକିରି ଆସିଲା, ତା ଆଖିରେ ଲୁହ କେବେ ଦେବେନି। ଦେଖିବେ, ଯେଉଁ ପୁରୁଷ ଯେଉଁ ସ୍ତ୍ରୀମାନଙ୍କୁ ଏତେ ଯନ୍ତ୍ରଣା କଷ୍ଟ ଦିଏ, ତା ମନରେ ଦୁଃଖ ଦିଏ ମା କଥା ଶୁଣିକିରି, ତାର ଯଦି ଗୋଟିଏ ଭଉଣୀ ଥାନ୍ତା, ତା ଭଉଣୀ ଯଦି ଦୁଃଖ ପାଇଥାନ୍ତା, ତାର ଯଦି ଭଉଣୀ ଥିବ, ସେ ଭଉଣୀ ଯଦି ଦୁଃଖ ପାଇବ, ସେ ଭାଇ କ'ଣ ସହିପାରିବ? କେବେ ବି ସହିପାରିବନି। ସେମିତି ମୁଁ ସବୁ ଭାଇମାନଙ୍କୁ ଏଇଠୁ ରିକ୍ୱେଷ୍ଟ କରିକିରି କହୁଛି, ମାନେ ନାରୀ ଜାତିକୁ ସମ୍ମାନ ଦିଅ ଆଉ ତାକୁ କେମିତି ଏମିତି ଭାବ ଯେ ସେଇ ସ୍ତ୍ରୀ ଆପଣଙ୍କର ମାଆକୁ ଦିନେ ଯେତେବେଳେ ବିଛଣାରେ ତାଙ୍କ ତମ ମା ପଡ଼ିଯିବ, ସେଇ ସ୍ତ୍ରୀ ହିଁ କରିବ, ଆପଣ କେବେ କରିପାରିବେନି। ଆପଣ ତ ବାହାରେ ବୁଲିବେ, ଜବ୍ରେ ଯିବେ କି ବାହାରେ କାମ କରିବେ କି ଯାହା କିଛି କରିବେ, କିନ୍ତୁ ସେଇ ସ୍ତ୍ରୀ ହିଁ ଆପଣଙ୍କର ମାଆଙ୍କର ସେବା ଯତ୍ନ କିଏ କରିବ? ସେଇ ସ୍ତ୍ରୀ କରିବ। କିନ୍ତୁ ଏତିକି ଭୁଲି ଯାଉଛନ୍ତି ଯେ ଯେତେବେଳେ ମା ବୋଲରେ ପଡ଼ିକିରି ଯେତେବେଳେ ସ୍ତ୍ରୀକୁ କଷ୍ଟ ଯନ୍ତ୍ରଣା ଦିଅନ୍ତି, ଏଇଟା ଠିକ୍ କଥା ନୁହଁ। କିନ୍ତୁ ଗୋଟେ ସ୍ତ୍ରୀ ଗୋଟେ ସହିବାର ଯେତେବେଳେ ସୀମା ପାର ହୋଇଯାଏ, ତାକୁ ଯେତେବେଳେ ଦୁଃଖ ଲାଗେ, କାହିଁକି ନା ସିଏ କ'ଣ କରେ, ଯେଉଁ ସୁଇସାଇଡ଼୍ କରିବା ପାଇଁ ମନ କରେ। ଏଥିଯୋଗୁଁ ଗୋଟେ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ଯଦି ଆଜି ମରୁଛି କି ଯଦି ସୁଇସାଇଡ଼୍ କରୁଛି କି ଯାହା କିଛି କରୁଛି, ଗୋଟେ ସ୍ୱାମୀ ପାଇଁ, ସ୍ୱାମୀ ତାକୁ ଯନ୍ତ୍ରଣା କଷ୍ଟ ଦେଇ ସାରିଲା ପରେ ସେ ବେଶୀ ଦୁଃଖ ପାଇଲା ପରେ ତାକୁ ଆଉ କିଛି ଦେଖାଯାଏନି। କାହିଁକି ନା ଗୋଟେ ବାପା ଘରକୁ ତ ଯାଇକିରି ରହିପାରିବନି କି ବାପା ମାଆକୁ ଯଦି ଦୁଃଖ କିଛି କଷ୍ଟ ଜଣାଏ, ସେ ବାପା ମାଆକୁ ବହୁତ କଷ୍ଟ ହେବ। କାହିଁକି ନା ନାରୀ ହେଉଛି ଅବଳା, ନାରୀ ହେଉଛି ଦୁର୍ବଳା। ଏଥିପାଇଁ ନାରୀ ଦୁର୍ବଳା ହେଇଯାଉଛି ଯେ ମାନେ ମୋ ଦି କୂଳକୁ ସେଇ ଦୁହିତା, ଦୁଇ କୂଳକୁ ହିତା। ଏପଟେ ଏଣେ ମାରିଲେ ଗୋହତ୍ୟା, ସେଣେ ମାରିଲେ ବ୍ରହ୍ମହତ୍ୟା ଯେଉଁ କହନ୍ତି, ସେମିତି ବ୍ରହ୍ମହତ୍ୟା, ଗୋହତ୍ୟା। ଦେଖିବେ, ଶାଶୁଘର ପଟେ ଯଦି କିଛି କହିଦେବ, ସେପଟେ ଦୋଷୀ ହେଇଯିବ। ମା ଘରେ ଯଦି କିଛି ମାଆଙ୍କୁ କହିବ, ସେପଟେ ବାପା ମାଆକୁ ଯନ୍ତ୍ରଣା ହେବ। ସେଥିପାଇଁ ଏଣେ ମାଇଲେ ବ୍ରହ୍ମହତ୍ୟା, ତେଣେ ମାଇଲେ ଗୋ ହତ୍ୟା। ସେଥିପାଇଁ ନାରୀକୁ ଏତିକି କଷ୍ଟ ଲାଗେ, କେଉଁ ପଟେ ବି ସେ କିଛି କହିପାରେନି। ଏପଟେ କହିଲେ ନିନ୍ଦା ଆସିବ, ସେପଟେ କହିଲେ ବାପା ମାଆଙ୍କୁ ଦୁଃଖ ଆସିବ, ବାପା ମା, ଭାଇ, ବନ୍ଧୁ, ଭଉଣୀ ସମସ୍ତଙ୍କୁ ଦୁଃଖ ଆସିବ। ସେଥିପାଇଁ କେଉଁ ପଟେ ବେଶୀ କେଉଁ କୂଳରେ ବି ହେଇପାରେନି। ସେଥିଯୋଗୁଁ ସେଇ ମନ କରେ ସୁଇସାଇଡ଼୍ ପାଇଁ। ସେଥିପାଇଁ ଯଦି ନିଜ ସ୍ୱାମୀ ଯଦି ଭଲ ଥିବ, ତାହେଲେ କେଉଁ ଶାଶୁ, କେଉଁ ଶ୍ୱଶୁର, କେଉଁ ନଣନ୍ଦ, କେଉଁ ଦିଅର, କେଉଁ ଦେଢ଼ଶୁର, କେଉଁ ସାହି, କେଉଁ ପଡ଼ିଶା କି କେଉଁ ବନ୍ଧୁ କୁଟୁମ୍ବ, କିଏ କିଛି କହିଲେ ବି କିଛି ଫରକ ପଡ଼ିବ, ନିଜ ଯଦି ସ୍ୱାମୀ ଭଲ ଥିବ। ସବୁଠୁ ମେନ୍ ମୂଳ ମନ୍ତ୍ର ହେଲା ନିଜର ସ୍ୱାମୀ। ସ୍ୱାମୀ ଯଦି ଭଲ ହେଉଛି, ସେଇ ସଂସାର ବହୁତ ଖୁସିରେ ଚାଲୁଛି ଆଉ ସେଇ ପରିବାରଟା ବହୁତ ଭଲରେ ରହିବ। କିନ୍ତୁ ଆଜି ଦେଖିଥିବେ, ଗୋଟେ ସ୍ତ୍ରୀ ବାହା ଯଦି ତାର ଲେଟ୍ ହେଇଗଲା, ଏତେ ଦିନ ହେଇଗଲା ତାର ବାହାଘର ଗୋଟେ ହେଲାନି, ତାପରେ ସେଇଠୁ ବାହା ହେଇସାରିଲା ପରେ ଯେ ତାର ଯଦି ସନ୍ତାନ ସନ୍ତତି କିଛି ନହେଲା, ବହୁତ ଦିନ ହେଇଗଲା ତାର ପୁଅ ଝିଅ ହେଲାନି, ପୁଅ ଝିଅ ହେଲା ପରେ ଯଦି ପୁଅ ଝିଅର କିଛି ପ୍ରୋବ୍ଲେମ୍ ହେଲା, ସେଇ ମା ସେଇ ଝିଅ ହିଁ କରେ। କିଛି ନା କିଛି ମା ଖାଇଦେଉଛି କି ମା କିଛି ଅସୁବିଧା କରୁଛି, ସେଥି ଯୋଗୁଁ ପିଲାକୁ ଏମିତି ଅସୁବିଧା ହେଉଛି। ଏମିତି ହେଇକିରି ପିଲା ଯଦି କେଉଁଠି ଅସୁବିଧା କଲା, ମା ତିଆରିଲାନି, ମା କିଛି ଇଏ କଲାନି, ସବୁ ଦୋଷଟା ମା ଉପରକୁ ଯାଏ। କାହିଁକି ନାରୀ ଏତିକି, କାହିଁକି ନାରୀ ଜାତିକୁ କାହିଁକି ଏତେ ଅପମାନ କରୁଛନ୍ତି? କାହିଁକି ନାରୀ ଜାତି ପ୍ରତି ଏତେ ଅବହେଳା, ଏତେ ଦୁର୍ବଳ ଭାବୁଛନ୍ତି? ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ନାରୀ ଗୋଟେ ମା। ମାକୁ ମାନେ ମାର ଶବ୍ଦ ଯିଏ ଜାଣିଛି ସିଏ ଜାଣିଛି। ଆଉ ଏତିକି ଯେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ଯେଉଁଠି ବି ନାରୀକୁ ଦେଖନ୍ତୁ, ସମ୍ମାନ କରନ୍ତୁ। ସିଏ ଭଲ ହଉ କି ଭଳିଆ ହଉ, ମାନେ ଖରାପ ହଉ କି ଯାହା କିଛି, ତାକୁ ସମ୍ମାନ ଦିଅ। ଭଗବାନ ଯଦି ଆମକୁ ଦେଖୁଥିବେ, ରୂପ ହେଉଛି ଅନେକ, ଭଗବାନ ହେଉଛନ୍ତି ଗୋଟେ, ହେଲେ ବି କେଉଁ ରୂପ କେଉଁ କେମିତି, କେଉଁ ରୂପ ରାଗି ଥାଉଛି, କେଉଁ ରୂପ ଶାନ୍ତ ଥାଉଛି, ସେମିତି ସବୁ ଦେବତାକୁ ଆମେ ମାନୁଛେ। ସେଥିପାଇଁ ସବୁ ନାରୀକୁ ସମ୍ମାନ ଦିଅ। ଦୁଷ୍ଟ ହଉ କି ଶାନ୍ତ ହଉ, ତାକୁ ସମ୍ମାନ ଦିଅ। ଆପଣଙ୍କର ମାନ ମହତ୍ଵ ଆପଣ ରଖନ୍ତୁ। ସେଥିଯୋଗୁରୁ ଏତିକି ମୁଁ ମୋତେ କଷ୍ଟ ଲାଗୁଛି ଯେ ଯେଉଁ ନାରୀ ଜାତିକୁ ବହୁତ ଅସମ୍ମାନ କରନ୍ତି ଆଉ ସେମାନଙ୍କୁ ବହୁତ ଯନ୍ତ୍ରଣା ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି। ଆଉ ବହୁତ ଘରେ ଏମିତି ଚାଲିଛି ଆଜିକାଲି ନାରୀ ନିର୍ଯାତନା। ନାରୀ ନିର୍ଯାତନା ପ୍ରତି, ନାରୀ ନିର୍ଯାତନାକୁ ସମସ୍ତେ ଏଡ଼େଇ ଦିଅନ୍ତୁ। ଆଉ ସବୁ ନାରୀକୁ ମୁଁ କହୁଛି, ସହିବ ଯେତିକି ସହନ୍ତୁ, ବେଶୀ ଅତିରିକ୍ତ ହେଲେ ଆପଣଙ୍କ କାମ ଆପଣ କରନ୍ତୁ। ସେମିତି କେବେ ବି ସୁଇସାଇଡ଼୍ କରିବେନି, କିନ୍ତୁ ନିଜେ ନିଜ ଗୋଡ଼ରେ ଠିଆ ହେବେ ଆଉ ନିଜେ ଦେଖେଇ ଦେବେ ଯେ ସେ ସ୍ୱାମୀ, ସେଇ ଶାଶୁକୁ ମୁଁ ଗୋଟେ କ'ଣ, ନାରୀ ଜାତି କ'ଣ କରିପାରେ, ଏତିକି ଶିଖେ। ଯଦି ଆଜି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଅତିରୁ ଅତିରିକ୍ତ ଯଦି ଭଲ ଲାଗେ ଆପଣମାନଙ୍କୁ, ଭାଇ, ବନ୍ଧୁ, କୁଟୁମ୍ବ, ଆପଣ ସମସ୍ତଙ୍କ ଫ୍ୟାମିଲିକୁ ଏ ଭିଡ଼ିଓଟି ସେୟାର କରିବ। ଆଉ ଯେତେ ଯେଉଁ ଏମିତି ଅଭୂତ ଲୋକମାନେ ଅଛନ୍ତି, ଯେଉଁ ଭୂତ ମୁଣ୍ଡରେ ପୂରେଇକିରି ଯେଉଁ ଲୋକମାନେ ଅଛନ୍ତି, ସେଇ ଲୋକମାନଙ୍କ ପାଖକୁ ଏ ଭିଡ଼ିଓଟି ମୋର ସେୟାର କରିବ। ଆଉ ଦେଖିବେ, ଏତେ ଲୋକ ଏମିତି ଥାଆନ୍ତି, କିନ୍ତୁ ଦୁଷ୍ଟ ଚରିତ୍ର ଲୋକମାନେ ବହୁତ ଥାଆନ୍ତି, ନାରୀକୁ ନିର୍ଯାତନା ଦେଇଥାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନାରୀକୁ ସମ୍ମାନ ଦିଅ। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।